ଗାଁ ସଭା ହେଲା ରଣକ୍ଷେତ୍ର। ସମୂହ ଛୁରାମାଡ଼ରେ 2 ଜଣଙ୍କର ମୃତ୍ୟୁ ଏବଂ 4 ଜଣ ଗୁରୁତର ଆହତ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଏମ୍ପିଭି 33 ଗାଁରେ। ଗାଁର ଜଣେ ଯୁବକଙ୍କ ଅନୈତିକ ସମ୍ପର୍କ ଅଭିଯୋଗକୁ ନେଇ ଗାଁ ଲୋକ ସଭା ଡାକି ବିଚାର କରୁଥିଲେ। ତେବେ ଏହି ସମୟରେ ଯେଉଁ ଯୁବକଙ୍କ ବିରୋଧରେ ଗାଁ ଲୋକ ଅଭିଯୋଗ ଆଣିଥିଲେ, ସମ୍ପୃକ୍ତ ଯୁବକ ବିଧାନ ମିର୍ଦ୍ଧା ଉତ୍ତ୍ୟକ୍ତ ହୋଇ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ମାଧବୀ ରାୟ ଓ ବିଶ୍ୱଜିତ ରାୟ। ଅନ୍ୟ 4 ଜଣ ଗୁରୁତରଙ୍କୁ କାଲିମେଳା ମେଡିକାଲ ସ୍ଥାନାନ୍ତର କରାଯାଇଛି। କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡ ପରେ ବିଧାନ ମିର୍ଦ୍ଧାକୁ ଗାଁ ଲୋକ ଧରି ପୋଲିସ ଜିମା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କ'ଣ ପୁରା ଘଟଣା କ'ଣ ଥିଲା, କୋଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ବିଭୂତି, ଦେଖନ୍ତୁ, ଯୋଉ ମାଲକାନଗିରି ଜିଲ୍ଲା ଏମପିଭି ଯୋଉ 33 ଗାଁ ରହିଛି, ସେ ଗାଁରେ ଆଜି ଗୋଟେ ସଭା ଚାଲୁଥିଲା। ସେ ଗାଁର ଯୋଉ ଯୁବକ ଥିଲେ ବିଧାନ ମିର୍ଦ୍ଧା, ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା ଯେ ସେ ଗାଁରେ ପୂର୍ବରୁ ବାହା ହୋଇଥିବା ବେଳେ ସେ ଆନ୍ଧ୍ରରେ ଯାଇକି ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲେ, ଯାହାକୁ ନେଇ ଯୋଉ ଗାଁର ଯୋଉ ମହିଳା କମିଟି ଏକ ସଭା ଡାକିଥିଲେ ଏବଂ ସଭାରେ ପ୍ରାୟତଃ ମହିଳାଙ୍କ ସହିତ ଅନେକ ପୁରୁଷ ମଧ୍ୟ ଯୋଗ ଦେଇଥିଲେ। ସଭା ପାଖାପାଖି 2 ଘଣ୍ଟାର ଅଧିକ ସମୟ ଧରି ଚାଲିଥିଲା ଏବଂ ଯେତେବେଳେ ବିଚାର ସମ୍ପୃକ୍ତ ଯୋଉ ଯୁବକ ଥିଲେ ବିଧାନ ମିର୍ଦ୍ଧା ତାଙ୍କ ବିରୁଦ୍ଧରେ ଯାଉଥିଲା, ସେତେବେଳେ ଯୁବକ ଜଣେ ଉତ୍ତ୍ୟକ୍ତ ହେଇକି ଯୋଉ ଗାଁ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଯୋଜନାବଦ୍ଧ ଭାବେ ସେ ପୂର୍ବରୁ ଏକ ଛୁରୀ ମଧ୍ୟ ତାଙ୍କ ପକେଟରେ ଧରି ଆସିଥିଲେ ଏବଂ 6 ଜଣଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସମସ୍ତେ ଗୁରୁତର ହୋଇ ପଡ଼ିଥିଲେ। ଗାଁ ଲୋକେ ତୁରନ୍ତ ଯୋଉ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର ଦେଇଥିଲେ ଏବଂ 108 ଆମ୍ବୁଲାନ୍ସ ଗାଁରେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରେ ମୃତ୍ୟୁ ହେଇସାରିଥିଲା। ସେ ମୃତ 2 ଜଣ ହଉଛନ୍ତି ମାଧବୀ ରାୟ ଏବଂ ଯୋଉ ବିଶ୍ୱଜିତ ରାୟ ଏବଂ ଯୋଉ ଅନ୍ୟ ଯୋଉ 4 ଜଣ ଗୁରୁତର ଥିଲେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କାଲିମେଳା ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ସେଠାରେ ଗୁରୁତର ଥିବାରୁ ପୁଣି ଥରେ ସେଠାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ବିଭୂତି, ଯୋଉ ବିଧାନ ମିର୍ଦ୍ଧା ରହିଛନ୍ତି ହତ୍ୟାକାରୀ, ତାଙ୍କୁ ଗାଁ ଲୋକେ ଅଟକ ରଖିଥିଲେ, ବାନ୍ଧିକି ରଖିଥିଲେ ଏବଂ ପରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ଗାଁ ଲୋକେ ଯୋଉ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ପାଖରେ ହସ୍ତାନ୍ତର କରିଥିଲେ। ପୋଲିସ ବର୍ତ୍ତମାନ ହତ୍ୟାକାରୀଙ୍କୁ ଥାନାରେ ଆଣିକି ବର୍ତ୍ତମାନ ପଚରା ଉଚରା କରୁଛି। ବିଭୂତି,
ଯେ ବର୍ତ୍ତମାନ ପୋଲିସ ଆଣିକି ପଚରାଉଚରା କରୁଛି ବିଧାନ ମିର୍ଦ୍ଧାକୁ, ତ କଥା ହେଉଛି ଗାଁରେ ଯେତେବେଳେ ଚାଲିଛି ଗୋଟେ ସଭା, ଗାଁରେ କେତେ ଲୋକ, ସେ ଯେଉଁ ସଭା ଚାଲିଥିଲା କେତେ ଲୋକ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ଯୁବକକୁ କିଭଳି ଭାବରେ କାବୁ କରିପାରିଲେନି?
ଦେଖନ୍ତୁ, ଯେତେବେଳେ ସଭା ଚାଲିଥିଲା, ଯାହା ଆମ ପାଖରେ ସୂଚନା ରହିଛି, ସେତେବେଳେ ପାଖାପାଖି 30ରୁ 40 ଜଣ ମହିଳା ଥିଲେ ଏବଂ ଯୋଉ 10ରୁ 15 ଜଣ ଯୋଉ ପୁରୁଷ ଥିଲେ, ଗାଁର ଯେଉଁମାନେ ପୁରୁଖା ବ୍ୟକ୍ତି ସେମାନେ ଥିଲେ। ଯେହେତୁ ଯୋଉ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା ଯେ ଗାଁରେ ପୂର୍ବରୁ ସେ ବାହା ହେଇଥିବା ବେଳେ ତାଙ୍କର ଯୋଉ ପୂର୍ବ ସ୍ତ୍ରୀଙ୍କୁ ସେ ଦେଖା ଶୁଣା କରୁନଥିଲେ ଏବଂ ଆନ୍ଧ୍ରକୁ ଯାଇକି ଏକ ଅନ୍ୟ ଜଣେ ମହିଳାଙ୍କ ସହିତ ଅନେକ ସହ ସମ୍ପର୍କ ରଖିଥିଲେ। ତେଣୁ ଗାଁ କମିଟି ତରଫରୁ ଏ ବିଚାର କରାଯାଉଥିଲା ଏବଂ ବିଚାରଟି ସମ୍ପୂର୍ଣ୍ଣ ଭାବରେ ଯୋଉ ବିଧାନ ମିର୍ଦ୍ଧାଙ୍କ ବିରୁଦ୍ଧରେ ଯାଇଥିଲା, ଯାହାକୁ ନେଇ ବିଧାନ ମିର୍ଦ୍ଧା ରାଗି ଯାଇ ଏପରି କାଣ୍ଡ ଘଟାଇଥିଲେ।
ଯେ ବିଧାନ ମିର୍ଦ୍ଧା ଏକା ଏକା ଏଭଳି କାଣ୍ଡ ଘଟାଇଛନ୍ତି, ଆଉ କିଏ ତାଙ୍କ ସାଙ୍ଗରେ ଥିଲେ?
ନା ବିଭୂତି, ବିଧାନ ମିର୍ଦ୍ଧାଙ୍କୁ ଡକାଯାଇଥିଲା ସଭାରେ ଏବଂ ସେ ସଭାରେ ଆସି ଗୋଟିଏ ପଟେ ସେ ଠିଆ ହେଇଥିବା ବେଳେ ଅନ୍ୟ ପଟେ ଯୋଉ ଗାଁର ଯୋଉ ମହିଳା କମିଟି ରହିଥିଲେ ଏବଂ ମହିଳା କମିଟିଙ୍କ ସହିତ ଗାଁର କିଛି ଯୋଉ ପୁରୁଖା ଯୋଉ ପୁରୁଷମାନେ ରହିଥିଲେ ଏବଂ ସେଇ ସମୟରେ ବିଚାର ଥିଲା। କିନ୍ତୁ ଯୋଉ ଯୁବକ ଜଣକ ଥିଲେ ସେ ପୂର୍ବରୁ ଜାଣିଥିଲେ ଯେ ବିଚାର ତାଙ୍କ ବିରୁଦ୍ଧରେ ଯିବ ଏବଂ ସେ ଯୋଜନାବଦ୍ଧ ଭାବେ ତାଙ୍କ ପକେଟରେ ଏକ ଛୁରୀ ମଧ୍ୟ ଧରି ଆସିଥିଲେ, ଯେଉଁ ଛୁରୀରେ ସେ ଜଣକ ପରେ ଜଣେ ଏମିତି 6 ଜଣଙ୍କ ଉପରେ ଆକ୍ରମଣ କରି ଚାଲିଥିଲେ।
ଯେଉଁ 4 ଜଣ ଗୁରୁତର ହୋଇଛନ୍ତି ତାଙ୍କୁ ପ୍ରଥମେ କାଲିମେଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ତାଙ୍କର ଅବସ୍ଥା ଗୁରୁତର ହେଲା, ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତ ସେମାନଙ୍କର ଛୁରୀ କେଉଁଠି ସେ ଭୁସିଛି, କ'ଣ ତାଙ୍କ ଅବସ୍ଥା ଅଛି?
ଦେଖନ୍ତୁ, ଯୋଉ 4 ଜଣ ରହୁଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ବୋଲି ଯାହା ଡାକ୍ତରଙ୍କ ତରଫରୁ ସୂଚନା ଦିଆଯାଇଛି। କେବଳ ମାତ୍ର ଜଣେ ଯାହାଙ୍କର ଯୋଉ ଗୋଡରେ ଛୁରା ମାଡ଼ ହେଇଛି ସିଏ ବର୍ତ୍ତମାନ ଟିକେ ଭଲ ଅଛନ୍ତି, କିନ୍ତୁ ଅନ୍ୟ ଯୋଉ 3 ଜଣ ରହିଛନ୍ତି ତାଙ୍କର ଅବସ୍ଥା ଭାରି ସଙ୍କଟାପନ୍ନ ରହିଛି। ହୁଏତ ତାଙ୍କୁ କିଛି ସମୟ ପରେ ବିଶାଖାପାଟଣାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ବୋଲି ଡାକ୍ତରଙ୍କ ତରଫରୁ ସୂଚନା ମିଳିଛି। ବିଭୂତି,
ଯେ ପୋଲିସ ବିଧାନ ମିର୍ଦ୍ଧାକୁ ଅଟକ ରଖିଛି ନା ଗିରଫ କରିଛି ବର୍ତ୍ତମାନ?
ଦେଖନ୍ତୁ, ଘଟଣା ପରେ ତାଙ୍କୁ ଅଣାଯାଇଥିଲା ଥାନାକୁ ଏବଂ ଗିରଫ କରାଯାଇଛି ନିଶ୍ଚିତ ଭାବରେ ତାଙ୍କୁ କୁହାଯାଇ ପାରିବ। ଏବଂ ତାଙ୍କ ଠାରୁ ଯୋଉ ପୋଲିସ ଅଧିକା ପଚରା ଉଚରା କରୁଛି ଯେ କାହିଁକି ସେ ଏପରି ଯୋଉ ଗାଁ ଲୋକଙ୍କ ଉପରେ ଯୋଉ 6 ଜଣଙ୍କୁ ସେ ଛୁରାରେ ମାଡ଼ କରିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା କଣ ଥିଲା ଏବଂ ତାଙ୍କର ଯୋଉ ଗାଁ ଲୋକଙ୍କ ଉପରେ ଆକ୍ରୋଶ କାହିଁକି ରହିଥିଲା, ସମ୍ପୂର୍ଣ୍ଣ ଘଟଣା ପଚରା ଉଚରା କରିବା ପରେ ପୋଲିସ ତାଙ୍କୁ ନିଶ୍ଚିତ ଭାବରେ ଫରୱାର୍ଡ କରିବ।
ଯେ ଏଇ ଘଟଣା ଘଟିଲା ପରେ ବର୍ତ୍ତମାନ ଗାଁ ଲୋକ କଣ କହୁଛନ୍ତି?
ଦେଖନ୍ତୁ, ଗାଁ ଲୋକଙ୍କ ତରଫରୁ ଯାହା ସୂଚନା ଆମେ ପାଇଛୁ, ଗାଁ ଲୋକ କେବଳ ଏକ ଯୋଉ ପାରିବାରିକ ଯୋଉ କଳହ ଥିଲା, ପାରିବାରିକ କଳହକୁ ସେମାନେ ସମାଧାନ କରିବା ପାଇଁ ଆଗେଇ ଆସିଥିଲେ। ଯେହେତୁ ସେମାନେ ଗୋଟିଏ ଗାଁରେ ବସବାସ କରୁଛନ୍ତି ଏବଂ ଗୋଟିଏ ପରିବାର ଉପରେ ଯୋଉ ଅଶାନ୍ତି ରହିଛି, ସେଇ ଅଶାନ୍ତିର ସମାଧାନ କରିବା ପାଇଁ ଗାଁ ଲୋକମାନେ ଆଗେଇ ଆସିଥିଲେ ଏବଂ ବିଚାର କରୁଥିଲେ। କିନ୍ତୁ ଗାଁ ବିଚାର ସେଭଳିଆ କୌଣସି ବିଚାର ସେଇ ଯୋଉ ଯୁବକଙ୍କ ବିରୁଦ୍ଧରେ ସେମାନେ ରାୟ ଦେଇନଥିଲେ, କେବଳ ବିଚାର ଚାଲୁଥିଲା ସେଇ ସମୟରେ। କିନ୍ତୁ ସେତିକି ବେଳେ ହିଁ ଏ ଯୋଉ ଯୁବକ ଜଣକ ଏଭଳିଆ ଏକ ଅଭାବନୀୟ ଘଟଣା ଘଟେଇଥିଲେ। ବିଭୂତି।
ଧନ୍ୟବାଦ ରଞ୍ଜିତ ଅଧିକ ସୂଚନା ପାଇଁ। ରଞ୍ଜିତ ଶାହା ଥିଲେ ମାଲକାନଗିରି ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। ବିଧାନ ମିର୍ଦ୍ଧା ସମ୍ପୃକ୍ତ ଯୁବକ ନାଁରେ ଅନୈତିକ ସମ୍ପର୍କ ରଖିବାର ଅଭିଯୋଗ ଆସିଥିଲା। ପୂର୍ବରୁ ସେ ବାହା ହେଇଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶ ଯାଇ ଆଉ ଜଣେ ମହିଳାଙ୍କ ସହିତ ସେ ସମ୍ପର୍କ ଥିଲେ। ସେଇ ତାର ବିଚାର ଚାଲିଥିଲା କାଲିମେଳା ଥାନା MPB 33 ଗାଁରେ ଏବଂ ଯେତେବେଳେ ବିଚାର ଚାଲିଥିଲା, ସେ ବିଧାନ ମିର୍ଦ୍ଧାଙ୍କ ବିରୋଧରେ ଯେତେବେଳେ ଗଲା, ସବୁ ଗଲା ତାଙ୍କ ବିରୋଧରେ, ତ ସେଥିରେ ସେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ପୂର୍ବରୁ ସେ ସାଙ୍ଗରେ ଛୁରୀ ନେଇକି ଆସିଥିଲେ ଏବଂ ଛୁରୀ ମାଡ଼ କଲେ ସମୂହ, ଯେଉଁଥିରେ କି 2 ଜଣଙ୍କର ମୃତ୍ୟୁ ହେଇଛି, 4 ଜଣ ଆହତ ହୋଇଛନ୍ତି। ସେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଜଣଙ୍କର ଗୋଡ଼ରେ ଛୁରୀ ଭୁସିଛି ବିଧାନ ମିର୍ଦ୍ଧା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏହି କାଣ୍ଡ ଘଟାଇଲା ପରେ ଗାଁ ଲୋକ ବିଧାନ ମିର୍ଦ୍ଧାକୁ ଅଟକ ରଖିଥିଲେ, ତାକୁ ବାନ୍ଧିକି ରଖିଥିଲେ। ପରେ ପୋଲିସ ଜିମା ଦେଇଥିଲେ। ପୋଲିସ ତାକୁ ଗିରଫ କରିଛି, ବିଧାନ ମିର୍ଦ୍ଧାକୁ ପଚରାଉଚରା ଅଧିକ କରୁଛି। ତ ନିଶ୍ଚିତ ଭାବରେ ଏଭଳି ଘଟଣା ଗୋଟେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଏ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଗାଁ ଲୋକ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ ଏହି ଘଟଣା ଘଟିଲା ପରେ।